ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ବାବା ଆଜି ବିଲକୁ ଯିବେ। ଦେଖନ୍ତୁ, ମୁଁ ଗୋଟେ ରେସିପି ବନାଉଛି ଆଜି। ମୁଁ ଆଳୁ ପରଟା କରିବା। ଦେଖନ୍ତୁ, 2 ଗିନା ଅଟା ନେଇଗଲି, ସେଥିରେ କିଛି ଲୁଣ ଦେଇଦେଲି। ସେଥିରେ ଦେଖନ୍ତୁ, ମୁଁ ଅଟାରେ କିଛି ପାଣି ଦେଇଦେଲି, ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ବି ପକାଇ ଦେଇଛି। ଦେଖନ୍ତୁ, ଗୋଳେଇ ନେଲି। ଦେଖନ୍ତୁ ସାଙ୍ଗମାନେ, ଅଟା ଟିକେ ମୁଁ ଚକଟି ନେଉଛି। ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ ସେମାନେ, ଆହୁରି ବି ପାଣି ଟିକେ ବଳେଇଥିଲା, ସେତିକି ପକାଇଦେଲି। ପକାଇକି ଦେଖନ୍ତୁ, ଠିକ୍ସେ ଅଟା ଟିକେ ଦଳି ହେଇଗଲା। ଦେଖନ୍ତୁ, ହାତରେ ବି ଲାଗୁନାହିଁ ଅଟା, ମାନେ ଠିକ୍ସେ ଦଳି ହେଇଛି ଅଟା। ଦେଖନ୍ତୁ ସାଙ୍ଗମାନେ, ଆମର ଅଟା ଦଳା ଠିକ୍ ହେଇଯାଇଛି ପ୍ରୋସେସ୍। କିନ୍ତୁ ଆମେ ଗୋଟେ ଗିନାକୁ ଘୋଡ଼େଇ ଦେବା, ଅଟାରେ ଛାଡ଼ିଦେବା 20 ମିନିଟ୍। ତାପରେ ଚାଲନ୍ତୁ ଆଳୁ। ଦେଖନ୍ତୁ, ମୁଁ 3ଟା ନେଇଛି ଆଳୁ, 3ଟା ଆଳୁ। ଦେଖନ୍ତୁ ସାଙ୍ଗମାନେ, ମୁଁ 3ଟା ଆଳୁ ନେଇଥିଲି। ଦେଖନ୍ତୁ, ପନିକି ସାହାଯ୍ୟରେ ତାକୁ କାଟି ନେଲି। ଦେଖନ୍ତୁ, ତାକୁ ଦେଖନ୍ତୁ, ପାଣି ମୁଁ ଦେଇଥିଲି, କାହିଁକିନା ଆଳୁ ନହେଲେ ବ୍ଲାକ୍ କଲର୍ ଆସିଯିବ ପାଣି ଯଦି ଠିକ୍ରେ ନ ଦିଆହେବ। ଦେଖନ୍ତୁ, ଆଳୁ ମୁଁ ସଫା କରିଦେଇଛି। ଦେଖନ୍ତୁ, ପ୍ରେସରରେ ମୁଁ ଆଳୁ ଦେଇଦେଲି। ଦେଖନ୍ତୁ, ସେଥିରେ କିଛି ପାଣି ଦେଇଦେଲି ସିଝିବା ପାଇଁ। ସେଥିରେ ଗୋଟେ ସ୍ପୁନ୍ ଲୁଣ ପକାଇଦେଲି, ଗୋଟେର ହାଫ୍ ଲୁଣ ପକାଇଦେଲି। ଦେଖନ୍ତୁ, ପ୍ରେସର ଫାଳ ପକାଇକି ଗ୍ୟାସ୍ ଅନ୍ କରିନେଲି। ଗ୍ୟାସ୍ର ପ୍ରେସରକୁ ବସେଇଦେଲି। ଦେଖନ୍ତୁ, ଲୋ ଟୁ ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଜାଳିଲି। ଦେଖନ୍ତୁ, ମୁଁ ପରଟା ପାଇଁ 3 6ଟା ପିଆଜ ନେଲି, ତାକୁ କାଟିକି କାଟିଦେଲି। ଦେଖନ୍ତୁ, ପିଆଜ କଟା ହେଇଗଲା। ଅଦା ଆଉ ରସୁଣ, ଚାଲନ୍ତୁ ଅଦା, ଅଦା ଆଉ ରସୁଣକୁ ବାହାର କରିନେଲି। ଦେଖନ୍ତୁ, ଆମ ବାରିପଟେ କେତେ ବଡ଼ ହେଇଛି ଭୃସଙ୍ଗ ଗଛ। ଦେଖନ୍ତୁ, ଭୃସଙ୍ଗ ଗଛରୁ ଡାଳ ଛିଣ୍ଡେଇ ଆଣିଲି। ଦେଖନ୍ତୁ, ତାକୁ କାଢ଼ି ନେଲି। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଝଣଝଣିଆ ପତ୍ର ହେଇଛି। ଦେଖନ୍ତୁ, ଏତିକି କାମ ସରିଲା ଆସି ଆମର ଆଳୁ ସିଝା ରେଡ଼ି ହେଇଗଲାଣି। ତାକୁ 5 ମିନିଟ୍ ଥଣ୍ଡା କରିବା ଛାଡ଼ିଦେବା। ଦେଖନ୍ତୁ, ଏପଟେ ମୁଁ ଚୁଲି ଲଗେଇ ନେଲି। ଦେଖନ୍ତୁ, ରାଶି ଡାଙ୍ଗରେ ଦେଖନ୍ତୁ ଚୁଲି କେମିତି ଜଳୁଛି। ଆପଣମାନେ ଚୁଲିରେ ରୋଷେଇ କରନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି ଆଳୁ। ପ୍ରେସର କାଢ଼ି ନେଲି ମୁଁ ଆଳୁ। ଦେଖନ୍ତୁ, ଏଥିରେ ତେଲ ମୁଁ ଟିକେ ଦେଇଦେଲି କଡ଼େଇରେ। ଏଥିରେ କିଛି ସୋରିଷ ପକାଇଦେଲି। ଫୁଟିବା ପୂର୍ବରୁ ଦେଖନ୍ତୁ, ଆଳୁକୁ ମୁଁ ଚୋପା ଛଡ଼େଇ ନେବା। ତାହିଁରେ ଭୃସଙ୍ଗ ପତ୍ର ପକାଇଦେଲି। ଦେଖନ୍ତୁ, ଆଳୁ ଚୋପା ଛଡ଼େଇ ନେଲି, ତାକୁ ଗୋଟେ ଗ୍ଲାସ୍ ମାଧ୍ୟମରେ ମ୍ୟାସ୍ କରିନେଲି ସେ ଫୁଟଣରେ, କାହିଁକିନା ବୋଉ ଆମର ଯିବେ କ'ଣ ବୋଲବମ୍ ଯିବେ, ସେଥିପାଇଁ ପିଆଜ ରସୁଣ ତାଙ୍କେ ଖାଇବେନି। ସେଥିପାଇଁ ଆଗେତିରିଆ ମୁଁ ଆଳୁଟାକୁ ମାନେ ଭୃସଙ୍ଗ ପତ୍ର ଆଉ ସୋରିଷରେ ତେଲ ଦେଇକି ଭାଜିଦେଲି ଆଳୁକୁ। ସେଥିରେ ଲଙ୍କାଗୁଣ୍ଡ କିଛି, କିଛି ହଳଦୀ ପାଉଡ଼ର, ଦେଖନ୍ତୁ ମସଲା ଦେଇଦେଲି କିଛି ଚିକେନ୍ ମସଲା। ଦେଖନ୍ତୁ, ଗୋଳେଇ ନେଲି ଠିକ୍ରେ ଆଳୁକୁ। ସେଥିରେ କିଛି ହଳଦୀ ପାଉଡ଼ର ପକାଇଦେଲି। ଏଇଟା ଘରର ହଳଦୀ, ମାନେ ଦେଶୀ ହଳଦୀ, ସେଥିପାଇଁ ମୁଁ ଟିକେ ପକାଇଦେଲି। ସେଥିରେ ଆଉ କିଛି ଲୁଣ ପକାଇଦେଲି, କାହିଁକିନା ମୁଁ ଆଳୁ ସିଝିବା ପାଇଁ ଲୁଣ ପକାଇ ୟୁଜ୍ କରିଥିଲି। ଏବେ ଅଳ୍ପ ଲୁଣ ଦେଇଦେଲି। ଦେଖନ୍ତୁ, ଆମର ଠିକ୍ରେ ଆଳୁ ଭର୍ତ୍ତା ହେଇଗଲା। ଦେଖନ୍ତୁ, କଡ଼େଇରେ ଜମା ବି ଆଳୁ ଲାଗୁନାହିଁ, ଠିକ୍ରେ ହେଇଗଲା। ଦେଖନ୍ତୁ, ମୁଁ ଆଉ କିଛି ତେଲ ନେଲି କଡ଼େଇରେ। ଦେଖନ୍ତୁ, ପିଆଜକୁ ପକାଇଦେଲି। ଦେଖନ୍ତୁ କେମିତି ଜାଳେଣି ଜଳୁଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ କରି ମୁଁ ଆଣିଲି ହେରି ଛେଚିକି ଶିଳରେ। ଦେଖନ୍ତୁ, ପକାଇ ନେଲି ସେତିକୁ। କିଛି ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ସେଥିରେ କିଛି ଲୁଣ ଦେଇଦେଲି। ଲୁଣ ଦେଇକିରି ଦେଖନ୍ତୁ, ଆଳୁ ଭର୍ତ୍ତାକୁ ପକାଇକି ଗୋଳେଇ ନେଉଛି ଏବେ। ଦେଖନ୍ତୁ, ଏବେ do ତିଆରି କରୁଛି। ଦେଖନ୍ତୁ, ଏଥିରେ ଆଳୁ ଭର୍ତ୍ତା ଦେଇକିରି ମୁଁ ଦେଖନ୍ତୁ କେମିତି। ଦେଖନ୍ତୁ ସାଙ୍ଗମାନେ, ତାକୁ ଓଲଟେଇ ନେଲି, ତା ଉପରେ କିଛି ତେଲ ନେଲି। ଆପଣମାନେ ଯେତେବେଳେ ପରଟାକୁ ପକାଇବେ ତାୱାରେ, ସେତେବେଳେ ତେଲ ଦେବେ ନାହିଁ, କାହିଁକିନା ଯେତେବେଳେ ପରଟାଟି ଗରମ ହେବ, ହେଇସାରିଲେ ଯଦି ଆପଣମାନେ ତେଲ ଦେବେ, ପରଟା ଠିକ୍ ଭାବରେ ଫୁଲିବ। ଯଦି ଆଗରୁ ଯଦି ତେଲ ଦେଇ ଦେଇଥିବେ, ପରଟା ଠିକ୍ରେ ଫୁଲିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୁଁ କେମିତି ଆଳୁ ଭର୍ତ୍ତା ଦେଇଥିଲି ପୂର୍ବରୁ, ଆପଣମାନଙ୍କୁ ଦେଖାଇ ନଥିଲି। ଦେଖନ୍ତୁ, ଦୁଇଟା ଆମର ହେଇଗଲା ବୋଉଙ୍କ ପାଇଁ। ଚାଲନ୍ତୁ, ଆମର ଦେଖନ୍ତୁ ଆଳୁ ପରଟା ମୁଁ ତିଆରି କରିଦେଇଛି। ଦେଇକି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଳୁ ପରଟାରୁ ଦେଖନ୍ତୁ ଆଳୁ କିଛି ବାହାରି ଯାଇଛି ମୋତେ ବାହାରକୁ, ଡୋଟା ପତଳା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ତେଲ ପକାଇ ନେଲି। ଦେଖନ୍ତୁ, ଓଲଟାଇ ନେଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଆଳୁ ପରଟା। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପରଟା ରେଡ଼ି ହେଇଗଲା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।